ପୋଖରୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ତିନି ଜଣଙ୍କର ମୃତ୍ୟୁ। ବାଲେଶ୍ୱର ସଦର ଥାନା ଓଡ଼ଙ୍ଗା ଗ୍ରାମରୁ ଏଭଳି ଅଭାବନୀୟ ଖବର ଆସିଛି। ସୂଚନା ଅନୁସାରେ ଗାଁର ବିଶ୍ୱଜିତ ଦାସଙ୍କ ଝିଅ ତପସ୍ୱିନୀ, ସନ୍ତୋଷ ଦାସଙ୍କ ଝିଅ ତନୁଶ୍ରୀ ପୋଖରୀରେ ଗାଧୋଇବାକୁ ଯାଇଥିଲେ। ତନୁଶ୍ରୀର ଗୋଡ଼ ଖସିଯିବାରୁ ବଡ଼ ଭଉଣୀ ତପସ୍ୱିନୀ ତାଙ୍କୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ବୁଡ଼ି ଯାଇଥିଲେ। ଦୁହିଁଙ୍କୁ ଉଦ୍ଧାର କରି ବାଲେଶ୍ୱର ସଦର ମହକୁମାସ୍ଥିତ ଫକୀରମୋହନ ସରକାରୀ ମେଡିକାଲ ଆଉ ହସ୍ପିଟାଲକୁ ଆଣିଥିଲେ। ସେଠାରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ନୀଳଗିରି କାହାଳିଆ ଗାଁର ଚନ୍ଦନ ଭୋଳଙ୍କ ଦେଢ଼ ବର୍ଷର ଶିଶୁପୁତ୍ର ବାପୁନ ମଧ୍ୟ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛି। ଘର ବାହାର ଦାଣ୍ଡରେ ଖେଳୁଥିବା ବେଳେ ପାଖରେ ଥିବା ପୋଖରୀରେ ବୁଡ଼ି ଯାଇଥିଲା କୁନି ଶିଶୁ, ଆଉ ପୋଖରୀ ଭିତରେ ହିଁ ଶ୍ୱାସରୁଦ୍ଧ ହୋଇ ତାର ମୃତ୍ୟୁ ହୋଇଛି। ପୋଖରୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ତିନି ଜଣଙ୍କର ମୃତ୍ୟୁ। ବାଲେଶ୍ୱର ସଦର ଥାନା ଓଡ଼ଙ୍ଗା ଗ୍ରାମରୁ ଏଭଳି ଅଭାବନୀୟ ଖବର ଆସିଛି। ସୂଚନା ଅନୁସାରେ ଗାଁର ବିଶ୍ୱଜିତ ଦାସଙ୍କ ଝିଅ ତପସ୍ୱିନୀ, ସନ୍ତୋଷ ଦାସଙ୍କ ଝିଅ ତନୁଶ୍ରୀ ପୋଖରୀରେ ଗାଧୋଇବାକୁ ଯାଇଥିଲେ। ତନୁଶ୍ରୀର ଗୋଡ଼ ଖସିଯିବାରୁ ବଡ଼ ଭଉଣୀ ତପସ୍ୱିନୀ ତାଙ୍କୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ବୁଡ଼ି ଯାଇଥିଲେ। ଦୁହିଁଙ୍କୁ ଉଦ୍ଧାର କରି ବାଲେଶ୍ୱର ସଦର ମହକୁମାସ୍ଥିତ ଫକୀରମୋହନ ସରକାରୀ ମେଡିକାଲ ଆଉ ହସ୍ପିଟାଲକୁ ଆଣିଥିଲେ। ସେଠାରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। ସେହିପରି ନୀଳଗିରି କାହାଳିଆ ଗାଁର ଚନ୍ଦନ ଭୋଳଙ୍କ ଦେଢ଼ ବର୍ଷର ଶିଶୁପୁତ୍ର ବାପୁନ ମଧ୍ୟ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛି। ଘର ବାହାର ଦାଣ୍ଡରେ ଖେଳୁଥିବା ବେଳେ ପାଖରେ ଥିବା ପୋଖରୀରେ ବୁଡ଼ି ଯାଇଥିଲା କୁନି ଶିଶୁ, ଆଉ ପୋଖରୀ ଭିତରେ ହିଁ ଶ୍ୱାସରୁଦ୍ଧ ହୋଇ ତାର ମୃତ୍ୟୁ ହୋଇଛି।